ବଡ଼ ନେତାଙ୍କ ଛୋଟ କାମ, ରାଜ୍ୟବାସୀଙ୍କ ଆଗରେ ନଇଁଗଲା ବିଜେପିର ମୁଣ୍ଡ। ଚପଲ ଫିଙ୍ଗିଲେ, ଗୃହରୁ ତଡ଼ା ଖାଇଲେ ତିନି ବିଜେପି ବିଧାୟକ। ଓଡ଼ିଶା ଶାସନ ଇତିହାସରେ ଲେଖି ହେଲା କଳଙ୍କିତ ଅଧ୍ୟାୟ। ଭିଡିଓ ଫୁଟେଜକୁ ତର୍ଜମା କରି ନିଲମ୍ବନ କଲେ ବାଚସ୍ପତି। ତୁରନ୍ତ ଗୃହ ଛାଡ଼ି ଚାଲିଯିବାକୁ ରୁଲିଂ। ଧାରଣାରତ ବିଜେପି ବିଧାୟକଙ୍କୁ ବୁଝାଇଲେ ବାଚସ୍ପତି। ସେପଟେ ସରିଲା ବିଧାନସଭା। ମାଡ଼ି ଆସୁଛି ମହାମାରୀ, ଚେକ୍ ଦେବା ପାଇଁ ସରକାରଙ୍କ ନାଇଟ୍ କର୍ଫ୍ୟୁ ଫର୍ମୁଲା। 10 ସୀମାନ୍ତ ଜିଲ୍ଲାରେ ଅଟକିଯିବ ରାତି। ଏପ୍ରିଲ 5ରୁ ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ଦୋକାନ ବଜାରର ସଟର ଡାଉନ୍, ଜାରି ରହିବ ଜରୁରୀ ସେବା। ସେପଟେ ନୂଆପଡ଼ାରେ ବିଗୁଡ଼ୁଛି ସ୍ଥିତି, ନୂଆ ଷ୍ଟ୍ରେନ୍କୁ ନେଇ ଆନାଲିସିସ୍ କରୁଛି ପ୍ରଶାସନ। ସିଏଜି ଧରିଲେ ହେରାଫେରି। ଔଷଧ ନିଗମ ଏବଂ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର କାର୍ଯ୍ୟକାରିତାରେ ନିର୍ଦ୍ଦିଷ୍ଟ ବିଜ୍ଞାପନ ଏଜେନ୍ସିକୁ ବିଏମ୍ସିର ଅନୁକମ୍ପା ନେଇ ଆପତ୍ତି। ବିଧାନସଭାରେ ଉପସ୍ଥାପିତ ରିପୋର୍ଟରେ ତଥ୍ୟ, ଶିଳ୍ପକୁ ଜମି ପ୍ରଦାନରେ ଅନୁଗୁଳ ଜିଲ୍ଲାପାଳଙ୍କ ଅନୁକମ୍ପାକୁ ନେଇ ସନ୍ଦେହ। ଦୁଲୁକୁଛି ପିପିଲି ଦାଣ୍ଡ, ଗାଁରୁ ଗାଁ ସାହିରୁ ସାହି ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରଚାର ମଇଦାନରେ ବିଜେପିର ଆଶ୍ରିତ ଏବଂ କଂଗ୍ରେସର ଅଜିତ। ପୁରା ଦମରେ ତିନି ଦଳର ପ୍ରାର୍ଥୀ ଓ ନେତା। ଚାଲିଛି ସଭା, ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନ୍। ଉପନିର୍ବାଚନ ପାଇଁ ବର୍ଷା ହେଉଛି ପ୍ରତିଶ୍ରୁତି। ସମ୍ବଲପୁର ଶିକ୍ଷାନୁଷ୍ଠାନକୁ ଘାରିଛି ରାଗିଂ ରୋଗ। ମଝିପାଲି ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ ଆଣିଲେ ଚାରି ଛାତ୍ରୀ। ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ତନାଘନା। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଜିଲ୍ଲାପାଳଙ୍କୁ ମଗାଯାଇଛି ରିପୋର୍ଟ। ଏବଂ କମ୍ବିଂର ଫେରନ୍ତା ବାଟରେ ଛକି ବସିଥିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। 5 ଯବାନ ଶହୀଦ, 12 ଗୁରୁତର। ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା ଫାୟାରିଂ। ଘଟଣାସ୍ଥଳରୁ ମହିଳା କ୍ୟାଡରଙ୍କ ଶବ ଉଦ୍ଧାର। ରାସ୍ତା କାଟି ଦେଇଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରୁନି ଅତିରିକ୍ତ ଫୋର୍ସ।